ସ୍ତ୍ରୀଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ଅଟକ ରଖିଲା ପୋଲିସ। ଭଞ୍ଜନଗର ଥାନା ଅନ୍ତର୍ଗତ ବେଳାକୁନ୍ଦା ଗ୍ରାମରେ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଜାଗୃତି ଜେନା। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ଆରମ୍ଭ କରିଛି ତଦନ୍ତ। ଏଥିସହ ସ୍ୱାମୀ ଶ୍ରୀନିବାସ ଜେନାଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ମହିଳାଙ୍କ ମର ଶରୀର ତାଙ୍କ ଘରେ ହିଁ ଅଛି। ଏପରିକି ଆଜି ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିବା ପରେ ଭଞ୍ଜନଗର ଥାନାଧିକାରୀ କୁମର ମୁଦୁଲି ମରଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲକୁ ପଠାଇଛନ୍ତି। ତେବେ ଖବର ଅନୁଯାୟୀ ବିଷ୍ଣୁଚକ୍ର ଗ୍ରାମର ତ୍ରିନାଥ ସ୍ୱାଇଁଙ୍କ ଝିଅ ଜାଗୃତି କିଛି ବର୍ଷ ପୂର୍ବେ ବେଣାକୁନ୍ଦାର ଶ୍ରୀନିବାସଙ୍କୁ ବିବାହ କରିଥିଲେ। ତେବେ ଜାଗୃତିଙ୍କ ମୃତ୍ୟୁ କିପରି ହେଲା ସେ ନେଇ ଏବେ ସନ୍ଦେହ ବଢ଼ିଚାଲିଛି। ଏନେଇ ଜାଗୃତିଙ୍କ ମା ତୁଳା ସ୍ୱାଇଁ ଜାଣିବା ପରେ ଭଞ୍ଜନଗରରେ ପହଞ୍ଚି ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ମୃତ ଜାଗୃତିଙ୍କ ଦୁଇଟି ପିଲା ମଧ୍ୟ ଥିବା ଜଣାପଡ଼ିଛି। ତେବେ ଏନେଇ ଶାଶୁଘର ଲୋକଙ୍କ କୌଣସି ସମ୍ପୃକ୍ତି ନଥିବା ଶାଶୁ ସଫେଇ ଦେଇଛନ୍ତି।
କୁହ ମା, କୁହ।
ତୁଳା ସ୍ୱାଇଁ।
ତମେ କ'ଣ ହବ ସେ ଝିଅ ଯୋଉ ମରିଛନ୍ତି?
ମା।
କ'ଣ ହେଇଥିଲା, କ'ଣ ଆଶା କରୁଛନ୍ତି, କେମିତି କ'ଣ ମଲେ ଭାବୁଛନ୍ତି ଆପଣ?
ଘର ଯାକ ରହିକିରି 2ଟାରୁ ତଣ୍ଟି ଚିପିକିରି ମାରି ଦେଇছে, ଦଳା ଚକୁଡ଼ା କରିକି ରକତ ଜୁଡୁ ବୁଡୁ ହେଇଥିଲା, ଧୁଆ ଧୁଇ କରିକିରି ଥୋଇ ଦେଇଛନ୍ତି।
ଆପଣ ତ ଏବେ ଖବର ପାଇଲେ, କେତେବେଳେ ଦେଖିଲେ?
ନାଇଁ, ଆମେ 6ଟା ବେଳକୁ କାଲି ଆଇଲା ବେଳକୁ ସବୁ କାମ ଛିଡ଼େଇକିରି ଆମେ ଟିକେ ଡାକି ଯାଇଥିଲେ। ଆମେ ଡାକିଲୁ, ଆମେ କହିଲୁ କେମିତି କଲାରେ, କେଣ କଲା, କେଡ଼େ କଥା କଲା ନା, ଏବେ ଆଗା ତ ହେଲା, ଏବେ ଆଗା ହେଲା। ଏବେ ହେଲା ବେଳକୁ ଲୋକମାନେ କହୁଛନ୍ତି 6ଟାରୁ ନାହିଁ, 2ଟାରୁ ଏ କାମ ହେଇଗଲାଣି। ଖରାବେଳେ ମାରୁ ମୁରୁ ଚକୁଡ଼ା ଦଳା କରିକି ମାରି ଦେଇଛନ୍ତି ଘର ଯାକ ହେଇକିରି।
ତମ ନାଁଟା କ'ଣ?
କସ୍ତୁରୀ ଜେନା।
ଯିଏ ମରିଛନ୍ତି ସେ କ'ଣ ହେବେ?
ବୋଉ। ବୋପା, ମୁଁ ମୂର୍ଖର ଗଣ୍ଠି, ମୋତେ କିଛି ଜଣା ନାହିଁ। ମୁଁ ଯେମିତି ମୋ ସ୍ୱାମୀ ସେମିତି। ମୋ ପୁଅ ପଢ଼ିଛି ମେଟ୍ରିକ, ମୋ ପୁଅ ମେଟ୍ରିକ ପଢ଼ିଛି। ସେ ବୋଉ ମୋତେ ଦିନେ କହିଲା, ତମ ପୁଅକୁ ମୋବାଇଲରେ ମୋ ଅକ୍ଷର ଆସୁନି, ଏମିତି କହିଲା। ତାପରେ ଏବର ଘଟଣା, ଆଗର ଘଟଣା ଛାଡ଼, ତା ମା ଯାହା କହୁଛି, ଏବର ଘଟଣାରେ ମୋ ପୁଅ ବି ଜାଣିନି ଏ କଥା। ପୁଅ ବୋଉ ଘରେ ହେବାର କିଛି ମୁଁ ଜାଣିନି କି ସ୍ୱାମୀ ସ୍ତ୍ରୀ ଆମେ ତାକୁ କିଛି କହିନୁ। ପୁଅ ଗଲା କାମକୁ, ମୋ ପୁଅ ମୂଲ ଦୁଃଖ କରୁଛି କେଉଁଠି, ଗାଈ ଫାର୍ମ ଅଛି କେଉଁଠି, ଘାସ ଭଜୁରେ କାଟିକିରି ଆଣିକି ପକାଉଥିଲା। ବୋଉ ଫୁଣି ତାକୁ ଫୋନ୍ କଲା, ହେଇରି ମୋ ପିଲାମାନେ ନାଗିଲେ, ମୁଁ ଯାଉଛି ହେରି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଗଲୁ ଏତିକି କଲରା ମଞ୍ଜି ଲଗେଇବାକୁ। ମୋ ଆଜି ଗୋଟେ ଝିଅଟେ ଡେଲିଭରି ଥିଲା, ଏବେ ଆସିଥିଲା, ତାକୁ ପିଠା ଧରି ଆସିବେ, ତାଙ୍କେ ସାମାନ ପାଇଁ କିଣିଯିବେ ବୋଲି। ମୋତେ କହିଲେ, ଆସିବେ ମଞ୍ଜିଟା ପୋତି ଦେବୁ ଆଉ ତୁ ଆସିବୁ ହେରି, ମୁଁ ସାମାନ ପାଇଁ ଯିବି। ସ୍ୱାମୀ କହିଲେ ଏମିତି। ଆଉ ଇଏ ଯେଉଁ କହୁଛି, ସିଏ ଉପର ବାଲା ଭଗବାନ ଅଛନ୍ତି, କିନ୍ତୁ ମୋ ପୁଅ ଏ ପଞ୍ଚାୟତରେ ପଚାରତୁ, ତା ପୁଅ କେଉଁ ପ୍ରକାର, ପୀତବାସ ଜେନାର ପୁଅ ଶ୍ରୀନିବାସ ଜେନା, ସେ କେଉଁ ପ୍ରକାର, ଏ ପଞ୍ଚାୟତ ପଚାରତୁ।
ଆସିଲା, ଆମେ ଏଠି ପିଲା ଭଞ୍ଜନ ଆଇଲା ଭିତରେ ତା ପୁଅଟା ହାଡ଼ୁ ବୋଲି ପିଲା ଗୋଡ଼ାଳି କରିକି କାନ୍ଦୁଛି କାନ୍ଦୁଛି, ଧାଇଁ ଆସରେ ଭାଇ, ମୋ ସ୍ତ୍ରୀ ମରିଯାଇଛି, ଇଏ କରିକି ଟେକି ଧରିକି ତାକୁ ଅଛି ଲେଉଟାକୁ। ସେ ଆଉ ପାରିନି ଟେକି ପାରୁନି, ଉପରେ ଉଚ୍ଚାରେ ଅଛି। ଆମେ ଧାଇଁଗଲୁ, ଧାଇଁଗଲା ବେଳକୁ ସେ ଧରିଛି, ଆରେ କାଟ କାଟ କରିକି ମୁଁ କହିଲି, ସେ ଚାକୁରେ ଗୋଟେ ପିଲା ଗଲା, ଫିଟେଇଲା, ଫିଟେଇ ପାରିଲାନି।
ଉପରେ ଝୁଲୁଥିଲା।
ଉପରେ ଝୁଲୁଥିଲା। ତାପରେ ଗୋଟେ ଚାକୁଟେ ଅଛି, ସେ ଚାକୁଟା ଅଛି, ଚାକୁଟା ଆଣିକି ମୁଁ ତାକୁ ଦେଲି। ଦେଲା ପରେ ଚାକୁରେ କାଟା ହେଲା, କାଟିଲା ପରେ ଦେଖିଲା ବେଳକୁ ସେ ମରିଯାଇଛି।
ତାଙ୍କ ଶ୍ୱଶୁର ହେବେ।
କ'ଣ ଘଟଣା କ'ଣ ହେଇଥିଲା?
କିଛି ହେଇନି ଆଜ୍ଞା ଘଟଣା। ସିଏ ଶାନ୍ତିରେ ଖାଇବା ପିଇବା ହେଇକିରି ହସ ଖୁସିରେ ତାଙ୍କେ ଶୋଇଲା ତା ସ୍ୱାମୀ, ସିଏ ପାଠ ପଢ଼ଉଥିଲା ପୁଅଟାକୁ, ଏତିକି ଏକା ମୁଁ ଜାଣିଛି। ଏଇଠୁ ମୁଁ 4ଟାକୁ ସମାନ ଠିକ୍ ବାହାରିଲି, ଗଲି ସେଠିକି ଲଗେଇବା ପାଇଁ ବୋଲିକିରି। କଲରା ଲଗାଉଛି, ମଜାଇକିରି ଜଣେ କହିଲେ ଯେ ଏମିତି ଏମିତି ହେଇଛି ଆଉ ଦୌଡ଼ି ଦେଇଗଲାଣି, ତମେ ଏଇଠି କ'ଣ କଲରା ଲଗାଉଛ କହିଲେ, ଧାଇଁ ଆସିଲୁ। ଆଇଲା ବେଳକୁ ଦୌଡ଼ି ଫୌଡ଼ି କାଟି ସାରିଲେଣି, ହେଇକି ରହିଛି। ଆଉ ମୋ ଏତିକି ଏକା ହେଇଛି।
ଆଚ୍ଛା, ଯଦି ଆମେ କହିବା ଯେଉଁ ମହିଳା ଜଣର ମୃତ୍ୟୁ, ତାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏହା କେତେ ସତ୍ୟ? ଆର
ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ତମେ ପଞ୍ଚାୟତ ସାରା ପଚାର, ଯଦି ସେଇଟା ଯଦି କିଏ କହିବ ବେଲେ ମୋତେ କହିବ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।